ପାହାଡ଼ ଝରଣା ଗାଁର ରାସ୍ତା, ଗଳ୍ପ ଉପନ୍ୟାସ କବିତା କଥା। ପାହାଡ଼ ଝରଣା ଗାଁର ରାସ୍ତା, ଗଳ୍ପ ଉପନ୍ୟାସ କବିତା କଥା। ବାଟେ ଘାଟେ ବାଟେ ଘାଟେ ବାଟେ ଘାଟେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା।
ନମସ୍କାର ଦର୍ଶକ ବନ୍ଧୁ, ଈଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରତ୍ନାକର। ବର୍ତ୍ତମାନ ଆମେ ଗୋଟିଏ ଶୋ ଆରମ୍ଭ କରିବା ପାଇଁ ଯାଉଛୁ। ଶୋଟିର ନାମ ଦେଇଛୁ ବାଟେ ଘାଟେ ସାହିତ୍ୟିକ। ଆଜି ଆମ ଗହଣରେ ଅଛନ୍ତି ଜଣେ ସାହିତ୍ୟ ବନ୍ଧୁ, ଯିଏକି ଗଞ୍ଜାମ ଜିଲ୍ଲାର ଜଣେ ଯୁବ ସାହିତ୍ୟିକ ଏବଂ ସାଙ୍ଗଠନିକ। ସେଥିପାଇଁ ତାଙ୍କ ପାଖରେ ଆଜି ଆମେ ପହଞ୍ଚି ଯାଇଛୁ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଈଶା ନ୍ୟୁଜ୍ ଓଡ଼ିଆକୁ।
ନମସ୍କାର।
ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ କି ଚିନ୍ମୟ ରଞ୍ଜନ ମିଶ୍ର ଜଣେ ଦକ୍ଷ ସଂଗଠକ, ତା ସହିତ ଜଣେ ସମ୍ପାଦକ। ଆମେ ତାଙ୍କଠାରୁ ପଚାରି ବୁଝିବା କିଭଳି ରୂପରେ ଥିଲା କରୋନା ସମୟରେ ସାହିତ୍ୟର ଚର୍ଚ୍ଚା।
କରୋନା ସମୟରେ ସାହିତ୍ୟ କେବେ ବନ୍ଦ ହେଇନି। କରୋନା ସମୟରେ ସାହିତ୍ୟକୁ ମୁଁ ବେଶୀ ନିକଟତର ହେଇଛି, ସାହିତ୍ୟକୁ ମୁଁ ଅତି ନିଜର ଭାବେ ଦେଖିଛି। ଆଉ ସାହିତ୍ୟ ତ ଆମ ଜୀବନ ସହିତ ଜଡ଼ିତ ହୋଇ ରହିଛି। ସାହିତ୍ୟ ଜୀବନ, ଜୀବନ ହିଁ ସାହିତ୍ୟ। ଆଉ କରୋନା ସମୟରେ ବହୁତ ଗୁଡ଼ିଏ କବିତା ବି ଲେଖା ହେଇଯାଇଛି। ଆଉ ସେ ଭିତରେ ବି ଅନେକ କିଛି କାମ କରୁଛୁ, ପତ୍ରିକା ସମ୍ପାଦନା ହେଇଛି, ଅନେକ କିଛି କାମ ବି କରିଛେ, ଆଉ ଲାଇଭ୍ ପ୍ରୋଗ୍ରାମ କରାହେଇଛି, ଏସବୁ ଚାଲିଛି। କୌଣସି କାର୍ଯ୍ୟକ୍ରମ ବନ୍ଦ କରାହେଇନି। କରୋନା ସମୟରେ ସାହିତ୍ୟ ଆମକୁ ନିକଟତର କରିପାରିଛି, ସେଥିପାଇଁ ଆମେ କରୋନାକୁ ଧନ୍ୟବାଦ ଦେବୁ, ସଚେତନ କରିଛି। ଆଉ ଦେଖୁଛନ୍ତି ମାସ୍କ ଆଜି ବି ପିନ୍ଧୁଛୁ, ସମସ୍ତଙ୍କୁ କହି ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ନିହାତି ରୂପରେ ବର୍ତ୍ତମାନ ଆମେ ଶୁଣିବା ବର୍ତ୍ତମାନ ରଞ୍ଜନ ମିଶ୍ରଙ୍କ ଠାରୁ କିଭଳି ରୂପରେ କରୋନା ସମୟରେ କରୋନା ସଚେତନତାମୂଳକ କିଛି ଲେଖା ସେ ନିଶ୍ଚିତ ଭାବେ ଲେଖିଥିବେ। ଆମେ ବର୍ତ୍ତମାନ ତାଙ୍କଠାରୁ ଗୋଟିଏ କବିତାଟିଏ ଶୁଣିବା।
ନା, କରୋନା ସମୟରେ କରୋନାକୁ ନେଇ ତ ବହୁତ କବିତା ହେଇଯାଇଛି। କରୋନାକୁ ନେଇ ସମସ୍ତେ ଟେନସନ୍ ହେଇଯାଇଛନ୍ତି, କିନ୍ତୁ କରୋନାକୁ ନେଇ ମୁଁ ଗୋଟେ ଅଲଗା ଗୋଟେ ସଫ୍ଟ ରୋମାଣ୍ଟିକ୍ କବିତା ଲେଖିଥିଲି ସେ ସମୟରେ। କବିତାର ନାଁ ଥିଲା ସ୍ମିତ ସ୍ପର୍ଶ। ହଉ ଠିକ୍ ଅଛି, କବିତା ଶୁଣି ଦିଅନ୍ତୁ। ହେଉଛି, ଦେଖିପାରୁନ କି କେମିତି ଅମାନିଆ ରାତି ଡେଇଁ ପଡୁଛି ଖପ୍ ଖାପ୍, ଦେଖିପାରୁନ କି କେମିତି ଅମାନିଆ ରାତି ଡେଇଁ ପଡୁଛି ଖପ୍ ଖାପ୍ ଆମ୍ବ ତୋଟାର ଗହଳି ଭିତରୁ, ଅଣନିଶ୍ୱାସ ହୋଇ ଦୌଡ଼ ଆରମ୍ଭ କଲାଣି ତାରାମାନେ ରାସ୍ତାର ସେ ପାଖରୁ। ଘରକୁ ତ ଫେରିବା ନା, ଘରକୁ ତ ଫେରିବା ନା, କ୍ଳାନ୍ତ ଦେହ ଶ୍ରାନ୍ତ ମନ ସାଙ୍ଗେ, ଆଗରୁ ଏତେ ବ୍ୟସ୍ତ କାହିଁକି କୁହ, ଏତେ ବ୍ୟସ୍ତ କ'ଣ ପାଇଁ? ସାନ୍ନିଧ୍ୟର ଶେଷ ବୁନ୍ଦା ଯାଏଁ ଜମା ଊଣା କରିବିନି, ଉଲ୍ଲସିତ ହେଉଥିବ ଶେଷ ପରେ ବି ଷୋଡ଼ଶ ଶୃଙ୍ଗାର ବିନ୍ଧି ଅଳ୍ପ ଅଳ୍ପ ଆଲୁବାଲୁ, ତଥାପି ତୁମ ଦେହର ଜୀବନ୍ତ ଆଗୁଆ ପାଦର ଅଳତା ପ୍ରତି ମୁହୂର୍ତ୍ତରେ ପ୍ରତିଥର ସତେଜ ଆଉ ସବୁଜ। ଏବେ ମୁଁ ପାଦ ଥାପି ସାରିଛି, ଏବେ ମୁଁ ପାଦ ଥାପି ସାରିଛି ରାତି ଓ ତାରାମାନଙ୍କ ଲୁଚକାଳି ଦୌଡ଼ ଭିତରକୁ, ପଛକୁ ତ ଫେରିବିନି ନିଶ୍ଚୟ, ପଛକୁ ତ ଫେରିବିନି ନିଶ୍ଚୟ। ତୁମ ଆଗେ ମୁଁ ପ୍ରେମ ବାଣ୍ଟୁଥିବି, ଭିଡ଼ୁଥିବି ଉଷୁମ ତାତିର ଉଚ୍ଛ୍ୱାସ ପାଇଁ, ମୁହଁ ଫେରାଇ ଯେତେ ଯେତେ ଦୌଡ଼ୁଥିବ ହାଲିଆ ଥକ୍କା ପାରେ ଝାଳ ପୋଛିବା ପାଇଁ ମୁଁ ମତେ ହିଁ ପାଇବ, ମୁଁ ହିଁ ଥିବି। ଅଳ୍ପ ଅଳ୍ପ ଲିଭା ଆଲୁଅରେ ମୋ ଜଳନ୍ତା ଜଳନ୍ତା ତନୁ, ଟକମକ ଫୁଟୁଥିବା ହଳାହଳ ଯୌବନ, ଶତ ବିଜୁଳ ଚଞ୍ଚଳ ପ୍ରବାହ ଅଥୟ କରୁଥିବା ଉଛୁଳା ସମୟ, ହଳାହଳ ସମୟର ହଳାହଳ ଉନ୍ମାଦନା, ପ୍ରତି ବଦଳରେ ଅଳ୍ପ ବିନିମୟ ପାଇଁ ନିବୃତ୍ତ ସ୍ମିତ ହସ ଓ ସ୍ପର୍ଶ, ପ୍ରତି ମୁହୂର୍ତ୍ତରେ ଅଳ୍ପ ବିନିମୟ ପାଇଁ ନିବୃତ୍ତ ସ୍ମିତ ହସ ଓ ସ୍ପର୍ଶ। ଧନ୍ୟବାଦ।
ନିହାତି ରୂପରେ ଚମତ୍କାର କବିତାଟିଏ ଥିଲା। ଚିନ୍ମୟ ଭାଇ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଆପଣ ଗୋଟିଏ କବିତା ସଂକଳନର ଗୋଟିଏ ସମ୍ପାଦନା କରିବା ପାଇଁ ଯାଉଛନ୍ତି, ଗୋଟିଏ ପତ୍ରିକାର ସଂକଳନର ସେ ଆପଣ ସମ୍ପାଦକ, ଯେଉଁଟାକି ଆମେ ଜାଣିଥିଲୁ ମାଟିଘଟ, ସେ ମାଟିଘଟର ସମ୍ପର୍କରେ ଆପଣ କ'ଣ କହିବେ? କେତେ ଦୂର ଆଗେଇ ଗଲାଣି ମାଟିଘଟର କାର୍ଯ୍ୟ?
ଦେଖନ୍ତୁ, ମାଟି ଘଟଟା ହେଉଛି ଏକ ଗୋଟେ, ଆପଣ ତ ବନ୍ଧୁ, ସାହିତ୍ୟ ବନ୍ଧୁ ମୋର, ଆମେ ଦୁଇ ଜଣଙ୍କର ସେଇଟା ହେଉଛି ବଡ଼ ପରିକଳ୍ପନା। ମାଟି ଘଟ ପାଇଁ ସନ୍ନ୍ୟାସୀ ଭାଇଙ୍କ ସହଯୋଗ ଆଉ ଈଶା ପବ୍ଲିକେସନ୍ସ ନାଁରେ ଗୋଟେ ନୂଆ ଏଜେନ୍ସିର ସୃଷ୍ଟି ହେବାକୁ ଯାଉଛି ଯଥାଶୀଘ୍ର। ମାଟି ଘଟର ସିକ୍ରେଟ୍ ମୁଁ ଆଜି ଖୋଲିଦେବା ପାଇଁ ଚାହୁଁଛି, କାହିଁକିନା ମାଟି ଘଟର ଆମେ ତାକୁ ତିଆରି କରିଥିଲେ ଡିସେମ୍ବର ମାସରେ ଗତ ବର୍ଷ, ପାଖାପାଖି ବର୍ଷ ହେଇଗଲା। ମାଟି ଘଟ ସମୟ ପରେ ସମୟ ବଦଳୁଛି, ମାଟିର ପୂର୍ଣ୍ଣାଙ୍ଗତ୍ୱ ନେଉଛି। ବିଭିନ୍ନ ସମୟରେ ଆମେ ମାଟି ଘଟକୁ ନେଇ ଅପଡ଼େଟ୍ ଦେଉଛେ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଦେଉଛେ। ଯଦି ମାଟି ଘଟ ବି ଖୋଲିବ, ଠିକ୍ ସମୟରେ ଆସିବ ଏକ ଭିନ୍ନ ଧରଣର ସାହିତ୍ୟ ପତ୍ରିକା, ରାଜ୍ୟ ସ୍ତରର ହଉ, ଅନ୍ତରାଷ୍ଟ୍ରୀୟ ସ୍ତରର ହଉ କିମ୍ବା ଆମର ଆଞ୍ଚଳିକ ସ୍ତରର ହଉ, ବିଭିନ୍ନ ସାହିତ୍ୟିକମାନଙ୍କ ନୂଆ ପରିକଳ୍ପନାରେ କରାହେଉଛି। ଏ ବର୍ଷ ଆମେ ପ୍ରଥମ ଥର ଖୋଲିଛୁ, ଆଗାମୀ ଦିନମାନଙ୍କରେ ତା ବଢ଼ି ବଢ଼ି ଯିବ। ଦେଖିବା, ସମସ୍ତଙ୍କ ଆଶୀର୍ବାଦ ସହଯୋଗ ଆଗକୁ ଆମେ କାମନା କରିବୁ ଯେ ମାଟି ଘଟ ବଢ଼ୁ। ଯେମିତି ଆମେ ଜାନୁଆରୀ ମାସରେ ତିଆରି କରିଥିଲେ ସମଷ୍ଟି ଏକ ଗୁପ୍ତ ଷଡ଼ଯନ୍ତ୍ରରେ ବା ଗୁପ୍ତ ଯୋଜନାରେ, ସେମିତି ଏ ମାଟି ଘଟ ମାଟିର କୁମ୍ଭକାର ଭଳି ଆମେ ତିଆରି କରି କରି ନେଇଛେ। ଦେଖିବା ଆଗକୁ କ'ଣ ହେଉଛି, ସମୟ କହିବ। ଧନ୍ୟବାଦ।
ନିହାତି ରୂପରେ ଭାଇ, ଗୋଟିଏ କଥା ହେଉଛି କି କରୋନା ସମୟରେ ଯେହେତୁ ଏବେ ଦଶହରା ପଡ଼ିଲା, ପୂଜା ସଂଖ୍ୟା ବିଭିନ୍ନ ପ୍ରକାର ପୂଜା ସଂଖ୍ୟା ହେଉଥିଲା, କରୋନା ସାହିତ୍ୟ ପ୍ରତି କ'ଣ ବିପଦ ସୃଷ୍ଟି କରିଛି ନା ସାହିତ୍ୟର ଉନ୍ନତି କରାଇଛି?
ଶୁଣନ୍ତୁ, କରୋନାରେ ସାହିତ୍ୟ ପ୍ରତି ବିପଦ କିଛି ହେଇନି। ଆପଣ ଦେଖନ୍ତୁ, ଆପଣ ସାହିତ୍ୟ ସମୟରେ ବିଭିନ୍ନ ସମୟରେ ଓଡ଼ିଆ ସାହିତ୍ୟରେ ହଉ କିମ୍ବା ବିଶ୍ୱ ସାହିତ୍ୟରେ ହଉ, ଏ ଯେଉଁ ମହାମାରୀ ଗୋଟେ ଭଲ ପରିବର୍ତ୍ତନ ଆଣିଛି।
ପରିବର୍ତ୍ତନ ଆଣିଛି।
ଦେଖନ୍ତୁ, ଆପଣ ନଅଙ୍କ ଦୁର୍ଭିକ୍ଷ ହଉ, ଆପଣଙ୍କର ମହାନଦୀ ବନ୍ୟା ହଉ, 99 ମହାବାତ୍ୟା ହଉ କିମ୍ବା କରୋନା ହଉ, ସେ ସମୟରେ ସାହିତ୍ୟରେ କିଛି ଗୋଟେ ନୂଆ ଦିଗ ଆସିଛି, ଯେଉଁ ଦିଗଟା କି ଆମେ ବିଭିନ୍ନ ସମୟରେ ସାହିତ୍ୟିକ ଆଉ କଲମ ସହିତ ଲୋକଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିଛି।
ନିହାତି ନିହାତି ଗୋଟେ ବିପ୍ଳବ ସୃଷ୍ଟି କରିଛି ସାହିତ୍ୟ କ୍ଷେତ୍ରରେ। ନିହାତି
ଯଦି ଯେମିତି ଆପଣଙ୍କର ବିପଦର ଛାଟ ବାଜିଲେ ମଣିଷ ଯେମିତି ପରିବର୍ତ୍ତନ ନ ହୁଏନି, ଏ ଯେଉଁ କରୋନା ହଉ କିମ୍ବା ମହାମାରୀ ହଉ, ଏ ଗୋଟେ ସାହିତ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ପକାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଇତିହାସ ହେଇଯାଏ।
ନିହାତି ରୂପରେ
ଯେମିତି ଆପଣଙ୍କର କନ୍ଧମାଳ ଦଙ୍ଗା ହେଇଥିଲା, ସେ ସମୟ ସାହିତ୍ୟ ବି ତିଆରି ହେଇଛି। ବାବରି ମସଜିଦ ଦଙ୍ଗା ହେଇଥିଲା, ସେଭଳି ସାହିତ୍ୟ ତିଆରି ହେଇଛି। ସେ ସାହିତ୍ୟଟା କେବଳ ଗୋଟେ ଜିନିଷ ଭିତରେ ବନ୍ଧା ହେଇକି ନାହିଁ, ସେ ବିଭିନ୍ନ ବାଗରେ ବିଭିନ୍ନ ଭାବରେ ପରିବେଷିତ ହୁଏ।
ନିହାତି ଭାଇ, ଗୋଟେ କଥା କି ଯେହେତୁ ସମସ୍ତେ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଥିଲେ, ଅଫିସ ସ୍ତରୀୟ କାର୍ଯ୍ୟାଳୟରେ ଆପଣ ବି ନିଜେ ଜଣେ ସରକାରୀ କର୍ମଚାରୀ, ଆପଣ ବି କାର୍ଯ୍ୟ ବ୍ୟସ୍ତତାରେ ରହୁଥିଲେ। ଯେହେତୁ କରୋନା ସମୟରେ ଲକଡାଉନରେ ସମସ୍ତେ ଘରେ ରହିଲେ, ମୁଁ ଭାବୁଛି କି ଲକଡାଉନ ସମୟରେ, କରୋନା ସମୟରେ ସାହିତ୍ୟର ଉନ୍ନତି ହେଇଛି, ଅଧିକରୁ ଅଧିକ ଲେଖା ପ୍ରକାଶ ହେଇଛି, ଅଧିକରୁ ଅଧିକ ଲେଖା ଲୋକ ଲେଖିଛନ୍ତି, ମାନେ କବି ମାନେ ସାହିତ୍ୟିକ ମାନେ ଲେଖିଛନ୍ତି। କିନ୍ତୁ ପତ୍ରିକା ଯେଉଁ ହାରରେ ଲେଖାଟି ହେଇଛି ସେଇ ହାରରେ ପତ୍ରିକା ହେଇଛି କି?
ପତ୍ରିକା ସେ ଅନୁସାରେ କିଛି ପତ୍ରିକା ମାନେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଚାଲେ ପତ୍ରିକା, ଆପଣ ଜାଣିଛନ୍ତି ଭଲ ଭାବରେ, ବିନା ଆଡ଼ଭର୍ଟାଇଜମେଣ୍ଟ ବିନା ବିଜ୍ଞାପନରେ ପତ୍ରିକା ହେଇପାରିବନି।
ହୁଁ ହୁଁ ହୁଁ
ଆଉ ପତ୍ରିକା ଛପେଇବା ପାଇଁ ହେଲେ ବହୁତ କଷ୍ଟ ବି ହୁଏ, ସେ କଥା ଆମେ ବି ଜାଣିଛେ ଭଲ ଭାବରେ।
ହୁଁ
ଆଉ ସେଥିପାଇଁ ଯଦି ଆଡ଼ଭର୍ଟାଇଜମେଣ୍ଟ ନ ମିଳିଲେ ପତ୍ରିକାଟା କାହିଁକି ଛପେଇବ ସିଏ? ଯଦି ବି ତାଙ୍କର କିଛି ସମ୍ବଳ ଥାଏ, ଛପେଇଲେ ବି ତାର କ୍ଷୁଦ୍ର କଳେବରରେ ଛପେଇଛନ୍ତି, ସର୍ଟକଟ୍ରେ ଛପେଇଛନ୍ତି।
ନିହାତି ନିହାତି
ଆଉ ବହୁତ ଗୁଡ଼ିଏ ପତ୍ରିକା ବି ଏ ବର୍ଷ ମୁଣ୍ଡ ଟେକିଛି ନୂଆ ଭାବରେ, ଯେମିତି ମାଟି ଘଟ ଗୋଟେ ନୂଆ ପତ୍ରିକା ଆସୁଛି। ଯେମିତି ଆପଣଙ୍କର ଓଡ଼ିଶାର ବିଶିଷ୍ଟ ପତ୍ରିକା ମାନେ ବି ରହିଯାଇଛନ୍ତି। ଆମର ଖୁସି ଯେ ପତ୍ରିକା ଗୋଟେ ବର୍ଷ ସିନା ବନ୍ଦ ହେଇଛି, କିନ୍ତୁ ସେମାନେ ଆସନ୍ତା ବର୍ଷକୁ ନୂଆ ରୂପରେ ନୂଆ ଢଙ୍ଗରେ ଆସିବେ। ସେମାନେ ରହିଯାଇଛନ୍ତି, ଏ ବର୍ଷ ପାଦ ବନ୍ଦ କରିଦେଇଛନ୍ତି, ଆଉ ସେ ଜାଗାରେ ସେମାନେ ନିହାତି ନୂଆ ରୂପରେ ଆସିବା ବିଶ୍ୱାସ ଅଛି, ଆଶା ବି ଅଛି। ଆଉ ସେଇଟା ଆମେ ଆଶାବାଦୀ ହେବା, ଯେହେତୁ ମଣିଷ କିଛି କରିବା, ନୂଆ କିଛି କରିବା।
ଧନ୍ୟବାଦ ଭାଇ। ଆଜି ଆମ ଗହଣରେ ଥିଲେ ଗଞ୍ଜାମ ଜିଲ୍ଲାର ଜଣେ ଯୁବ ସାହିତ୍ୟିକ ତଥା ବିଭିନ୍ନ ଅନୁଷ୍ଠାନର ସମ୍ପାଦକ ରୂପରେ ନିଜର କାର୍ଯ୍ୟଦକ୍ଷତାକୁ ସେ ପ୍ରତିପାଦନ କରାଇ ପାରିଛନ୍ତି। ବର୍ତ୍ତମାନ କରୋନା ସମୟରେ କିଭଳି ରୂପରେ ସାହିତ୍ୟର ଉନ୍ନତି ହେଇଛି, ସାହିତ୍ୟକୁ ନେଇ କିଭଳି ରୂପରେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଉନ୍ମାଦନା ସୃଷ୍ଟି ହୋଇଛି, ସେଇଭଳି ଏକ ନୂତନ ପରିକଳ୍ପନାକୁ ନେଇକି ଚିନ୍ମୟ ରଞ୍ଜନ ମିଶ୍ର ଏବଂ କିଛି ଅନୁଷ୍ଠାନ ମିଶିକି ମାଟିଘଟ ନାମରେ ଗୋଟିଏ ପତ୍ରିକାକୁ ଉନ୍ମୋଚନ କରିବା ପାଇଁ ଯାଉଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ପ୍ରମାଣ ଦେବ କି କରୋନା ଭଳି ବିଶ୍ୱ ମହାମାରୀ ସମୟରେ କିଭଳି ରୂପରେ ମାଟିଘଟ ନାମରେ ଏକ ପତ୍ରିକା ମୁଣ୍ଡ ଟେକିଲା ଏବଂ ସେ ପତ୍ରିକା ଗୋଟିଏ ନୂତନ ବିପ୍ଳବ ଆଣିବ। ଧନ୍ୟବାଦ। ଏଇଭଳି କିଛି କାର୍ଯ୍ୟକ୍ରମ, ଏଇଭଳି କିଛି ସାହିତ୍ୟ ଚର୍ଚ୍ଚାକୁ ନେଇ, ବାଟେଘାଟେ ସାହିତ୍ୟିକକୁ ନେଇକି ମୁଁ ପୁଣି ଥରେ ଆସିବି। ଆପଣମାନଙ୍କର ପ୍ରିୟ ଉପସ୍ଥାପକ ରତ୍ନାକର ସିଂହ। ପୁଣି ଥରେ ଦେଖାହେବ। ଧନ୍ୟବାଦ, ନମସ୍କାର।